ଏ ର ର ର, କିଛି ହବନି।
ସରିଲା, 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 ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଉ ସ୍ୱାତୀ ତ ପୂଜା ଫୂଜା କରି ପୁରା ରେଡ଼ି କରିଦିଅନ୍ତି ଆଜି ଠାକୁରଙ୍କୁ। କିନ୍ତୁ ଆମ ମିଷ୍ଟି ମାର ଦେହଟା ଠିକ୍ ହେଉନି। ଇଞ୍ଜେକ୍ସନ୍ ଦେବାକୁ ଆମେ ଯିବୁ ଏବେ, କାହିଁ ମାନେ ଦେହରେ ଯଦି ଜ୍ୱର ରହିଲେ ବିଜାରିଆ।
ମାନେ ଆପଣମାନେ ଭାବୁଥିବେ ଯେ ଭାଇ ଏବେ ଭିଡ଼ିଓ କରୁଥିଲେ, ହଠାତ୍ କ'ଣ ଭାଉଜ ମାନେ କ୍ୟାମେରା ଧରିଲେ ଆଉ ଭାଇ କୁଆଡ଼େ ଗଲେ? ଭାଇଙ୍କର ହଠାତ୍ ବାହାରେ ଯିବାକୁ ପଡ଼ିଲା, ତ ତାଙ୍କେ ପଳେଇଲେ ଆଉ ମାନେ ପଳେଇ ଆସିବେ ଏବେ। ତ ଏବେ ଆପଣମାନେ ତ ଆଗ ପୂର୍ବ ଭିଡ଼ିଓ ଯାହା ଦେଖୁ ହିଁ ଛନ୍ତି ଯେ ଦି ଭଉଣୀର ଦେହ ଖରାପ ଥିଲା। ତାପରେ ଡିପ୍ସିର ଦେହ ଟିକେ ଭଲ ହେଇଗଲା, କିନ୍ତୁ ମିଷ୍ଟିର ଏବେ କଣ୍ଟିନ୍ୟୁ ଚାଲିଛି, ଯେମିତିକି ଭମିଟିଂ, ଲୁଜ୍ ମୋସନ୍ ଚାଲିଥିଲା। ଏବେ କାଲିଠୁ ଜ୍ୱର ହେଇଛି ଆଉ କାଲି ଟେମ୍ପରେଚର କେତେ 100 ଥିଲା। ଆଉ ଭାବିଲି ରାତିରେ ମେଡ଼ିସିନଟା ଦେଲେ କମିଯିବ ସକାଳୁ ବୋଲିକି ଭାବିଲା ବେଳକୁ ସେମିତି କିଛି ହେଲାନି। ରାତିରେ 100 ଥିଲା, ଏବେ 108 ଅଛି। ତ ତାକୁ ତ ଏବେ ବର୍ତ୍ତମାନ ଜଳଖିଆ ଫଳଖିଆ ସବୁ ଖୁଆଖୁଇ ସରିଲା, ମାନେ ଘରୋଇ କାମ ମୋର ସକାଳୁ ଅଲରେଡ଼ି ସବୁ ସରିଲାଣି। ତ ଏବେ ଯିବା ନିହାତି ଜ୍ୱର, ଲୁଜ୍ ମୋସନ୍, ଭମିଟିଂ, ମାନେ ବ୍ଲଡ଼ ଟେଷ୍ଟ ତ କରାହେବ ନିହାତି, ୟୁରିନ୍ ଟେଷ୍ଟ ତ କରାହେବ। ତ ଚାଲନ୍ତୁ ଦେଖିବା ସବୁ କଲା ପରେ କ'ଣ ରିପୋର୍ଟ ବାହାରୁଛି, ଆକ୍ଚୁଆଲିରେ ମିଷ୍ଟିକୁ କ'ଣ ହେଇଛି ଦେଖ। ଏବେ ତ ପତିଦେବ ଆସିଲା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କେ ଆସିଲେ ହିଁ ମିଶିକି ଯିବା ମେଡ଼ିକାଲକୁ। ମେଡ଼ିକାଲ ଗଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ।
ଦାଦି, କେତେ ଦିନ ହେଲା ଲକି ଲକି ଗେଲ କର ଦାଦି, ଲକି ଗେଲ କର ଦାଦି, ଟାଇମ ହେଲାଣି ତମର ଡ୍ୟୁଟି।
ହେଲେ ଗୋଡ଼ କ'ଣ ପାଇଁ ଧରୁଛୁ?
ହାତ ଲକିକୁ ଗେଲ କର।
କି ବାଦ ଯେ ତାକୁ ଭଲ ପାଉଛି ଯେ ଗେଲ କରି। ହଁ ରେ ବାବୁ, ଭଲ ଅଛି କିରେ ବାବୁ, ଭଲ ଅଛି କିରେ? ହଁ, ହେଇଗଲା ନା? ତ ସାଙ୍ଗମାନେ ଦେଖନ୍ତୁ, ଆମ ମିଷ୍ଟି ମାର ମୁହଁ ବି ଶୁଖିଗଲାଣି।
ଲକି, ବାଏ।
ବାଇ କର ରେ।
ହାତ ନାହିଁ।
ଗୋଡ଼ଟା ଅଛି ନା ତାର ହାତ ଭଳି ଅଛି କ୍ଲିନିକରେ। ଏପଟ ଏପଟ ଲୋକ ଗଦା ଅଛନ୍ତି, ଛୋଟ ଛୋଟ ପିଲା ଚାଲିଛି ନାଇଁ କି ମା? ବସ୍ ଏଠି ବସ।
ନା, ମତେ ଇଞ୍ଜେକ୍ସନ ଦିଆ।
ଇଞ୍ଜେକ୍ସନ ଦିଆ ମାନେ ଆମ
ତମକୁ ଆମ ଘରକୁ ଟିକେ ନେବି, ଜାଣିଛ ନା?
ନା, ମତେ ଇଞ୍ଜେକ୍ସନ ଖାଇବା ପାଇଁ ମତେ ଶୁଖେଇ ଦବ।
ତମ ସାଙ୍ଗ ଜଣେ ଅଛି ଆମ ଘରେ, ଖାଲି ତମର ଗା ୟୁଟ୍ୟୁବ ଦେଖିକିରି ସେ ରହୁଥାଉଛି। ବସ ବସ।
ହଁ, ବସ, କିଛି ହବନି।
ବସ, କିଛି ହବନି।
ଖାଲି ଏଇଟା ଚେକ୍ କରିବେ, ଏଇଟା ଚେକ୍।
ଲଗେଇଦବା। ଏଇଟା ଏ ଜଷ୍ଟ ଲଗେଇଦବା। ବସ ବସ, ଭଲ ଭାବରେ ବସ। ଆଉ ଟିକେ ପଛକୁ ଯାଅ, ପଛକୁ ଯାଅ। ବାସ୍। କିଏ କହିଲା?
ଏ।
କିଛି ହବନି, ଏଇଟା ଲଗେଇଦେବି।
କେତେ ଅଛି ଦେଖି, ଏଇଟା ରହିଲେ ଦେହ ପୁରା
କାଇଁ ଇଞ୍ଜେକ୍ସନ କାଇଁ?
ଇଞ୍ଜେକ୍ସନ ନାହିଁ, ଧରିନାହାନ୍ତି।
ଖାଲି ଲଗେଇବେ।
ବସ, କିଛି ହବନି।
ବନ୍ଦ କରୁନ।
ଆଖି ବନ୍ଦ କର। ହଉ, ମମି କନା।
କିଛି ହବନି, କିଛି ହବନି। ବସ ପଡ, ବସ ପଡ।
କହିଲି ନା, ପିମ୍ପୁଡ଼ି ଚୁବେଇଲା ଭଳିଆ ଲାଗିବ, କିଛି ଭଲ ନା। ବସେ ବସେ।
କିଛି ହବନି ମାମା, ବସ। କିଏ କହିଲା?
ଆରେ ଜବରଦସ୍ତି ଇଞ୍ଜେକ୍ସନ ଦିଆହେଇଯିବ ମତେ।
କିଏ କହିଲା?
ଇଞ୍ଜେକ୍ସନ ଦେବେନି ବୋଲି ତ କହୁଛନ୍ତି।
କିଛି କାଟିବନି, ବସ ବସ, ତମେ ବସ।
ନାଇଁ, ସେ ଷ୍ଟ୍ରଙ୍ଗ।
ଏ ଦେଖ ଦେଖ ଦେଖ, ତମେ ଦେଖ ତ।
ସେ ପାରିଲା, କିନ୍ତୁ କେତେ ବଡ ବଡ ସାଲାଇନ୍ ଲାଗିଥିଲା, ସେ କିଛି କହିଲାନି।
ଦେଖ ତମେ ଦେଖୁନ। ମୁଠା କର, ମୁଠା କର। ତମେ ଦେଖୁଛ, ଏଠି ଷ୍ଟ୍ରଙ୍ଗ କର, ଧର ଟିକେ। ତମେ ଦେଖୁଛ ଏଠି? ହଁ, ଦେଖୁଛ, ଦେଖୁଛ ତମେ? ହଁ। ଆଖି ବନ୍ଦ କରୁନ, ଦେଖୁଛ, ଜଷ୍ଟ ଦେଖୁଛ। ଖାଲି ଲଗେଇଦବା ଏଠି। ହଁ? ଜଷ୍ଟ ଟିକେ ଲଗେଇଦବା।
ଏ ର ର ର, କିଛି ହବନି।
ସରିଲା, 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 ହେଇଗଲା। ସରିଲା, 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 ସରିଲା।
ର, ସିଧଉନା ସିଧଉନା, ର।
କିଛି କାଟିବନି, ଦୂରରେ ରହିଲେ କିଛି କାଟିବନି।
ଛଟପଟ ହବ ବୋଲେ ବିଜାର ହବ, ବେଶୀ କଷ୍ଟ ହବ।
ହଁ, ଟିକେ, ହଁ।
ର, ହେଇଗଲା ନା? ସରି, ହେଇଗଲା, ସରିଲା ତ।
ଜଷ୍ଟ ହେଇଗଲା, ଯା। ହେଇଗଲା, ସରିଲା, ସରିଲା, ଆଉ ନାହିଁ।
ଆର ଡର ଦେଖେ କି ହେଲା ଦେଖେ।
ଯା, ଯା, ଯା। ନାଇଁ, ନା।
ଏମିତି ବନ୍ଦ କର, ଏମିତି ବନ୍ଦ କର। ସେମିତି ବ୍ଲଡ ବାହାରି ପଡ଼ିବ।
ଏମିତି ରଖ, ଏମିତି ରଖ, ଏମିତି ରଖ। 5 ମିନିଟ୍।
ଏମିତି ରଖ, ବନ୍ଦ କର। ଏମିତି ରଖ ଝିଅ, ଏମିତି ରଖ, କିଛି ହବନି।
ଆକୁଆର ଗୋଟେ ଦେବା କି? ହଁ, ଖାଇବୁ? ଆଇସ୍କ୍ରିମ ଚକୋଲେଟ ଖାଇବୁ?
15-20 ମିନିଟ୍ ପରେ ଆସ।
ହଁ, ବ୍ଲଡ ଟେଷ୍ଟ କରିବା ପାଇଁ ଆଣିଥିଲୁ। 10-15 ମିନିଟ୍ ପରେ ଜଣା ପଡ଼ିବ ତାର କ'ଣ ଅଛି କ'ଣ ନାହିଁ। ଆଉ ଦେଖନ୍ତୁ କେମିତି କାନ୍ଦୁଛି କୁକୁଡ଼ା ଖାଇ।
ଆରେ ବାଇଆଣି, ଫୋଲ୍ଡ କଲେ ବଥା କମିବ।
ଆରେ କିଛି ହଁ, ଟିକେ ଜ୍ୱର ଜ୍ୱର ଅଛି ତ। ଏଇଠି ଦେଖୁନୁ କେମିତି କାନ୍ଦୁଛି।
ଚକୋଲେଟ ଆଇସ୍କ୍ରିମ ଖାଇବାର ଫଳାଫଳ।
ଚକୋଲେଟ ଆଇସ୍କ୍ରିମ ଖାଇଲେ ଜ୍ୱର ହବ ନାଇଁ କି? ଥଣ୍ଡା ଫଣ୍ଡା ଅଟେ। ହଁ, ଦେବା ୟାର ଖାଇ ବୋଲୁଛି। ହଁ।
ଆଇଲେ ଖାଲି ପିଲାମାନଙ୍କର କାନ୍ଦ।
ହଁ, ରିପୋର୍ଟ ଦେଖନ୍ତୁ ଏବେ। ଥଣ୍ଡା ଜ୍ୱର ଟିକେ ଅଛି। ଆଉ କ'ଣ ଅଛି ଭାଇନା? ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ହଁ।
ମ୍ୟାଲେରିଆ ନାହିଁ।
ମ୍ୟାଲେରିଆ ନାହିଁ?
ମ୍ୟାଲେରିଆ ନାହିଁ, ୱାଇଡାଲଟା ଟିକେ ରହୁଛି ବୋଲି କହିଲେ।
ଓହୋ, ୟୁରିନ୍ ଇନଫେକ୍ସନ୍ 30 ନା 40 କେତେ ଅଛି ଆଜ୍ଞା?
30ରୁ 40 ଅଛି।
30 ଅଧିକ ଅଛି।
ବେଶୀ ଅଛି। ପାଣି ପିଉନି କି?
ପାଣି ପିଉଛି, ସ୍କୁଲ ଯାଉଛି ନା କି, ସ୍କୁଲରେ ବିଜାରି ଆଉ।
2ରୁ 3 ଥିବା।
କମିବ, ନହେଲେ କମିବନି ଜର।
ଏମିତିକାଟା 30ରୁ 40 ଅଛି।
କିଛି ହବନି, ମୋ ପାଖରେ ରହିଲେ।
ହଁ,
ଆମିଷ ଦେବ ନାହିଁ, ଚିକେନ, ଅଣ୍ଡା।
ଚିକେନ ଅଣ୍ଡା, ଚିକେନ ଅଣ୍ଡା ଖାଇବୁନି।
ହଁ,
ଏଥିରେ ଗୋଟେ, ଏଥିରେ ଗୋଟେ। ଏବେ ଯାଉ ଯାଉ ଦେଇଦେବେ ଖାଇଲା ପରେ।
କଣଟା କି?
ବଟିକା।
ଆଇରୁ ଗୋଟେ, ଆଇରୁ ଗୋଟେ,
ହଁ, ଗୋଟେ ଗୋଟେ ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ଦେବେ।
ଗୋଟେ ଗୋଟେ ଦେବି ନା?
ହଁ, ଗୋଟେ ଗୋଟେ, 8 ବର୍ଷ ପିଲାର ହେଲା। ଆଉ ଏଇଟା ତିନିଟା ଛଅଟା ଛଅଟା ଦିଆହେଇଛି ନା, ଆଉ ଚାରିଟା ରହିବ।
ହୁଁ।
ଏଇଟା ସରିଲା ପରେ ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ବାକି ଦେଇଦେବେ, ହେଲା।
ଗୋଟେ 5 ଦିନ, ଗୋଟେ 3 ଦିନ।
ଠିକ ସେମିତି।
ହଁ,
ହଁ, ମିଶେଇ ମିଶେଇ ଦେବେ।
ମିଶେ ମିଶେ ଦେବେ।
ଏଇଟା ଗୋଟେ ଗ୍ଲାସ୍ ପାଣିରେ ଦୁଇ ଠିପି ସକାଳୁ ସନ୍ଧ୍ୟା ଖାଲି ପେଟରେ। ଏଇଟା ୟୁରିନ୍ ଇନଫେକ୍ସନଟା ଗୋଟେ ଛୋଟ ଗ୍ଲାସ୍ ପାଣିରେ ଉପର ଠିପିରେ ଦୁଇ ଠିପି।
ଖାଲି ପେଟରେ।
ଗୋଟେ 5-6 ଦିନ ପରେ ଆଉ ଥରେ ୟୁରିନ୍ଟା ଆମେ ଟେଷ୍ଟ କରିଦେବା,
ଟେଷ୍ଟ ହବ ଆଉ ଥରେ ହବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହେଲା।
32 40 ଅଛି ନାଇଁ କି? ସେଟା 2 to 3 ଆସିବାର ଅଛି।
2 to 3
ହଁ,
2 to 3 ରହିବା କଥା।
ପେଟ କାଟିବ, ପେଟ
ହେଭି।
ପେଟ କାଟୁ।
ବଥା ହବ ସବୁ।
ଏଇଟା ପେନ୍ ହେବ।
କାଲି ପହରଦିନ ଭମିଟିଂ ହେଲା, ଲୁଜ ମୋସନ ହେଲା, ସେ ପେଟ କାଟୁଛି ବି କହିଲା।
ହଁ,
ହଁ ଝିଅ,
ତାପରେ ତ ରାତିରେ କମିଲା, ସକାଳୁ ଜ୍ୱର ପୁଣି।
ଯା ଯା, ଧରିକି ଯା।
ଆଣ ଆମର କେତେ
କିଛି ହବନି, ତୁ ଧରିବୁ ବୋଲି କହିଲା।
ଇଞ୍ଜେକ୍ସନ ଦିଆହବ ସକାଳୁ
ସେ ଅଜା ଦେଲେ ଟୋଟାଲି ଜଣା
କିଛି ନାହିଁ, ଜଣା ପଡ଼ିବନି, ଜଣା ପଡ଼ିବନି। ଆରେ ତୋତେ ପଛ
ହେଲେ କଣ କରିବୁ ଏବେ?
କାଇଁ ଅଜା?
ନାଇଁ କାଟିବ।
ସିଟ୍ରେ ଦେଇଦେବେ, ତୁ ଜାଣି ବି ପାରିବୁନି।
ଜାଣିପାରିବନି, ଜାଣିପାରିବନି।
ସିଟ୍ରେ ଦିଆହବ, ହାତରେ ନାହିଁ। ଭଲ ମୋବାଇଲ
ମୁଁ ବସି ପାରିବିନି ଗାଡ଼ିରେ।
ଏ ଭଲ ପିଲାଟା, ଆସ।
ଦୀପ୍ସି, ଇଆଡ଼େ ଆସେ।
ପଛାଡେ ପଡିଯିବୁ।
ଗୋଡ଼
ଏ କି ଅବସ୍ଥା ମିଷ୍ଟି!
ଏମିତି କଣ ହଉଛୁ ମା?
ନାଇଁ କାଟିବ।
କାଟିବ ନାହିଁ।
Daddy, mummy, no, no, no.
ଏତେ କାନ୍ଦୁଛି ହଉଛି। ଆପଣମାନେ ତ ଦେଖିଲେ, ଆଉ ତାକୁ ଯୋଉ ପ୍ରକାର ଜିନିଷ ଦେଖିନି, କାନ୍ଦୁଛି ତାକୁ।
ଟିକେ ସମୟ କାଟିବ।
ଏ କିଛି ହେବନି, ଶୁଣେ, ଆଉ ଗାଧେଇବନି ହେଲା, ଖାଲି ପୋଛା ପୋଛି। ରବିବାର ଦିନ, ରବିବାର ଦିନ ପଡ଼ିବ, ରବିବାର ଦିନ ଗାଧେଇବ। ଚାଲ,
Daddy,
ଖାଇବାରେ କଣ ଖାଇବ ପଚାରିଲନି?
କିଛି ହେବନି, ଅଣ୍ଡା ଫଣ୍ଡା କିଛି ଖାଇବନି।
ଭାତ ଡାଲି ସବୁ ଖାଇବ।
ହଁ,
ବସି ପାରିବିନି।
ବସି ବସୁ, କିଛି ହବନି, ଚାଲ।
ଦିଦି, କାନ୍ଦୁ ନା ଦିଦି।
ଏଠି କଣ କହୁଛି ଦେଖେ, କାନ୍ଦୁ ନା ମା, ବିଜାର ଲାଗୁଛି ବାପା। ହଉ ଚାଲ, ଘରକୁ ଗଲା ପରେ ଇଏ ମୁଁ ଘଷିଦେବି ହେଲା। ମାନେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। କଣ କରୁଛ?
ଦାଦି, ଏଇଟା କେମିତି ଦେଖ।
ୟାର ବନ୍ଦ କରୁଛୁ ନା,
ହଁ, ହାତ, ହଁ ଚାଲ।
କବାଟ ଭାଙ୍ଗି ଦେଇଥାନ୍ତି ଏବେ।
ମୁଁ ଦେଖ, ମିଷ୍ଟି ମାର ପୁରା ଶୁଖିଗଲାଣି।
ପିଲା ସବୁ ସେ ବାଟରେ
ତତେ ବରଫ ଅଛି କି?
Incoming voice call from Barala OS.
ମନା କଲା କି?
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ପଳେଇ ଆସିଲୁ। ଆଉ ମିଷ୍ଟିର ମୁଁ ଯେମିତି କହିଲି କି ବ୍ଲଡ଼ ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ ବି ହେଲା, ୟୁରିନ୍ ଟେଷ୍ଟ ବି ହେଲା। ବ୍ଲଡ଼ ଟେଷ୍ଟରେ ଟିକେ ଥଣ୍ଡା ଜ୍ୱର ବାହାରିଲା ଟିକେ ପରିମାଣର, ଆଉ ୟୁରିନ୍ରେ ପୁରା ହେଭି ୟୁରିନ୍ ଇନଫେକ୍ସନ୍ ବାହାରିଛି ତାକୁ, ମାନେ ଯେଉଁଟାକି 2ରୁ 3 ରହିବା କଥା ତାକୁ 30ରୁ 40 ଅଛି। ମାନେ ମୁଁ ଛାନିଆ ହେଇଗଲି ଶୁଣିକି। ତ ସବୁ ବାପା ମାଆଙ୍କର ଛୁଆ ପ୍ରତି ରେସ୍ପନ୍ସିବିଲିଟି ଥିବ ଯେ ପିଲା, ଆଜିକାଲି ପିଲା କ'ଣ ଖେଳକୁଦ ସହିତ ପାଠ ବି ତାଙ୍କେ ବୟସ ଅନୁସାରେ ଶିଖି ଯାଉଛନ୍ତି, କିନ୍ତୁ ଦେହଟାକୁ ଯଦି ଆମେ ଟୋଟାଲି ଏବେ ଯଦି ଦେହ ଖରାପ ହେଉଛି କେୟାର ନେବାନି, ତାହେଲେ ତାର ଦେହ ଆହୁରି ବେଶୀ ଖରାପ ହେଇଯିବ। ତ ମୋ ପକ୍ଷରୁ ମୁଁ ଭାବୁଛି ଯେ ପାଠଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫାଷ୍ଟ ସେ ରେଷ୍ଟ କରୁ, ଦେହଟା ପୁରା ଭଲ ହେଇଯାଉ। ଆଉ ଯଦି ଦେହ ଖରାପରେ ବି ମୁଁ ତାକୁ ସ୍କୁଲ ପଠେଇବି, ସେ କିଛି ବି ମାନେ ପାଠ ଶିଖିପାରିବନି। ତ ସେଇଥିଲାଗି ମୁଁ ଏବେ ତାକୁ ପ୍ରପର ରେଷ୍ଟ, ସେଇଟା ମୁଁ ଏବେ ତାକୁ ଘରେ ପ୍ରପର ରେଷ୍ଟ ଦିଆହବ ତାକୁ।
କିଛି ଦରକାର ନାହିଁ ସ୍କୁଲ ଯିବା ପାଇଁ,
ତାପରେ ସିଏ ଯେତେବେଳେ କହିବ ଯେ ନାଇଁ ମୋତେ ଭଲ ଲାଗିଲା, ତା ବାଦେ ଆଉ ଥରେ ୟୁରିନ୍ ଟେଷ୍ଟ ବି ହବ, ଏତିକି ସବୁ। ତାପରେ ଚିକେନ୍ ଅଣ୍ଡା ଖାଇବା ମନା, ଆମିଷ ଖାଇବା ମନା, ଯାହା କହିଲେ କି ଗୋଟେ ସପ୍ତାହଟି। କିନ୍ତୁ ଏବେ ପୁରା ସପ୍ତାହଟି ତାର ସ୍କୁଲ ବନ୍ଦ ରହିବ ଆଉ ଘରେ ହିଁ ରେଷ୍ଟ କରିବ। ତା ସହିତ ସେ ପାଠ ବି ପଢ଼ିବ, କାହିଁକି ମାନେ ତାଙ୍କ ମିସ୍ ହୋମୱାର୍କ ବି ଦେଇ ଦିଅନ୍ତି ଘରେ, ମାନେ ହ୍ୱାଟ୍ସଆପ୍ରେ, ତ ସେଇ ଅନୁସାରେ ସେ ପ୍ରିପେୟାର ହେବ। ଆଉ ଦେଖାଯାଉ, ଏବେ ତ ଆସିଲୁ, ଯିବି ମୁଁ ରୋଷେଇ ବି କରିବି, ଗରମ ଗରମ ତାକୁ ଟିକେ ଖୁଆଇକି, ତାର ମେଡ଼ିସିନ ବି ଅଛି।
ତାକୁ ଭଲ ନହେଲା ପର୍ଯ୍ୟନ୍ତ ସ୍କୁଲ ଛାଡ଼ିବାନି ହେଲା।
ହଁ, ସେଇଆ ତ ମୁଁ କହୁଛି, ପାଠ ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଆମ ଛୁଆଟା ଆମ ପାଇଁ ଇମ୍ପୋର୍ଟାଣ୍ଟ।
ମୁଁ କହୁଛି ସେ ପାଠ ନହେଲା ନାହିଁ ମ। ହଁ, ମୋ ପିଲାଟା ଭଲ ଥାଉ। ଆମେ ବୋଲେ ଦେଖୁଛୁ, ଛାତ ଉପରୁ ପଳେଇ ଯାଇଥିଲା, କେତେ ତାକୁ କେୟାରରେ ବଞ୍ଚେଇଛୁ ଆମେ ଜାଣିଛୁ।
ଆଉ ସେଇଟା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ ବୋଲେ ବହୁତ ପାଠ ପଢ଼ିପାରିବ ସେ ଆଗକୁ, କିନ୍ତୁ ଦେହଟା
ସେ ହଁ, ଗୋଟେ ମଲା ଛାତରୁ ପଡ଼ିଥିଲା, ଆମେ କେମିତି କଷ୍ଟରେ ତାକୁ ବଞ୍ଚେଇଛୁ ନା କଣ ସ୍ୱାତି, ମନେ ପଡୁଛି ତ ସବୁ।
ସେଇଆ।
ସିଏ ଠିକ୍ ଥିବ ବୋଲେ ଆମେ ଠିକ୍, ବୁଝିପାରୁଛ ନାଇଁ? ସେ ତାର ଦେହ ଖରାପ ଅଛି, ପାଠ ନହେଲେ ନାହିଁ ମ, ଛାଡ଼। ହଉ ଯ, ତମେ ତମ କାମ କରିବ। ହଁ,
ମୁଁ ଯାଉଛି ବର୍ତ୍ତମାନ ରୋଷେଇ କରିବି, ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହଉଛି।
ଦେଖନ୍ତୁ, ମିଷ୍ଟି ମା ଆସିଲା ପରେ ଶୋଇ ପଡ଼ିଛି ଏପଟ। ତାକୁ ମୁଁ ଖାଇବାକୁ ଡାକୁଛି ସିନା ଆସୁନଥିଲା।
ତ ଟାଇମ୍ ଦେଖନ୍ତୁ 2:55 ହେଲା। ମୁଁ ଏବେ ଡ୍ୟୁଟି ସାରିକି ଆସିଲି, ମୋ ସାଙ୍ଗରେ ଖାଇବି ବୋଲି ଜଗିଛି, ତା ପାଇଁ ଗରମ ପାଣି ବସିଛି। ଖାଇନି, ଟୋଟାଲ୍ କିଛି ଖାଇନି କି ସେ?
ସକାଳୁ ଖାଇବି ଖାଇବି ଖାଇଦେବି, ନାଇଁ ନାଇଁ।
ହଉ, ମୁଁ ତାକୁ ଉଠଉଛି। ହଁ, ହେଲା ନା?
ହଉ, ଜବରଦସ୍ତି କଲା କାନ୍ଦି କାନ୍ଦି ଖାଇବ, ସେଇଟା ମୁଁ ବିଜାର ଦେବ ମୁଁ ଖାଇନି।
ହଉ, ଠିକ୍ ଅଛି, ତମେ ବାଡ଼ିକି ଆଣ। ହଁ, ଚାରୁ ଭାତ ଏଣ୍ଡ ଏଇଟା କ'ଣ ସାର୍, ସନ୍ତୁଳା ନା ସନ୍ତୁଳା?
ପିଇ ସାରିଲା ପରେ ସେଇଟା ପାଣି ପିଇ ଦେବି ଜଲ୍ଦି ଜଲ୍ଦି, ନ ଯାଉ ତଳକୁ ପଳେଇଲା।
ହଁ। ଆଉ ବାହାର କର।
ତ ସାଙ୍ଗମାନେ, ମିଷ୍ଟି ମାକୁ ମେଡ଼ିସିନ ଦିଆହେବ। ସେ ହାତଟା ଦେଖୁନ, ସେମିତିଆ କରି ରଖୁଛି ବାଇଆଣୀ। ଆଉ ତାର ଏବେ ସେ ଖାଇସାରିଲାଣି। ଚାଲ ବାହାରକୁ ଯିବା, ମିଷ୍ଟି ମାକୁ ଇଞ୍ଜେକ୍ସନ୍ ଦେବା, ମେଡ଼ିସିନ ଦେବା।
ଦାଦି।
ହଁ।
ଏଟା ଖାଉ ଖାଉ ଏଇଟା ମୋ ପାଟିରେ ପକେଇ ଦେଇନା ପାଣି ଦେଇଦବ।
ଜଲ୍ଦି ଆଗରେ ସାଙ୍ଗେ ସାଙ୍ଗେ ପାଣି ଦେଇଦିଅ ହେଲା, ବଡ ଆଗରେ ପୁରା ଯେମିତି ଶଙ୍କି ପାଖକୁ ପକେଇ ପାରିବି।
ବର୍ଷା ହେଲାନି ଗୋ।
ହଁ, ପୁରା ଆଗରେ ଉପରକୁ।
ଆହା।
ହଁ, ଢୁକ, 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 ଢୁକ।
ହଉ, ହେଲା, କିଛି ଅସୁବିଧା ହେଲା କି?
ପିତା।
ହଁ, ଟିକେ ଲାଗିବ ନା, ପାଣି ନେ।
ପିତା।
ପିତା ବୋଲି ଆଗ କହିବା, ରିଜଲ୍ଟ ଦବାଟା ଇମ୍ପୋର୍ଟାଣ୍ଟ କି।
ମୁଁ ପିଇବିନି ପିତା।
ଲାଷ୍ଟ ଟିକେ ହବ ଅଛି।
ନା, ସେ ମେଡ଼ିସିନଟା ପୁରା ଗୁଣ କଲି କିନ୍ତୁ।
ଏଇଟା କିଛି ଏତେ ବେଶୀ ପିତା ଲାଗିବନି, ଏଇଟା ବେଶୀ ପିତା ଲାଗିବନି, ଏଇଟା ପାଣିଟା ଖାଲି।
ଢୁକି ଦେ।
ଢୁକେ।
ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟି ମାର ଜ୍ୱର ଆହୁରି ଅଧିକ ହେଇଯାଉଛି, 103.2 ଅଛି। ଏବେ ମେଡ଼ିସିନଟା ଦେଇଛି, ଦେଖାଯାଉ କେତେବେଳେ ଠିକ୍ ହେବ ଇଏ। ତାପରେ ସନ୍ଧ୍ୟାବେଳେ ଟେଷ୍ଟ କରିବା, ହେଲା। କ'ଣଟା ଏଇଟା?
ସେ ଲେଖିକି ଆଣିକି ଦେଲା ଯେ ମତେ ଏବେ।
କ'ଣ ଲେଖିଛି?
I love you ବାପା, ସାଇ ୱାନ୍ ବାପା।
ହଁ। ମା, ହଁ।
ସାଇ ଲଭ୍ ୱାନ୍ ବାପା ହେଲା।
ହଁ।
I love you ମା, ସ୍ୱାତି ଲଭ୍ ଟୁ ମା।
ହଁ।
ହେଲା, I love you sister, Dipsy sister, Dipsy love sister.
ବୋଲେ ଏଇଟା କିସ ପାରଲେ ଇଏ ଏଇଟା ଗୁଡ଼ ହାତ କି କି ବାଦ ଅଛି, ବାପାର କେଡ଼େ ବଡ଼ ଗୁଡ଼, ମାର କେଡ଼େ ବଡ଼ ଗୁଡ଼।
Mishti. ବାପା ସବୁଠୁ ବଡ, ତାପରେ ଟିକେ ଛୋଟ ମା, ତାପରେ ଟିକେ ଡିପ୍ସି, ତାଠୁ ଛୋଟ ମିଷ୍ଟି ଅଛି।
ହଁ। ଏଇଟା କ'ଣ ଲେଖିଛି ଯେ?
ମିଷ୍ଟି ଡ୍ରାଇ, ମିଷ୍ଟି ସ୍ମାଇଲିଂ ଡ୍ରାଇ।
ମିଷ୍ଟି ସାନ କିଛି ପୁରା। କାଇଁ ମା ମିଷ୍ଟି ଆଇଲୁ?
ଡ୍ରି ଡ୍ରି ଇଆଡ଼େ ଦେଇ ଦେଇକି ସିଆଡ଼େ ଯାଇଲୁ।
କୁଆଡ଼େ ଯାଇଛୁ? କ'ଣ ଲେଖିଛୁ ତାହେଲେ ମିଷ୍ଟି? କ'ଣ ଲେଖିଛୁ?
ଏଟା ଲାଷ୍ଟ କଣ ଲେଖିଛି କହିଲୁ? ଏଇଟା କଣ ହସୁଛୁ ହିଁ ହିଁ କରିକି?
କ'ଣ ଲେଖିଛୁ ମା? କ'ଣ ସେଟା ଲେଖିଲୁ? କ'ଣ ପାଇଁ ସେଟା ଲେଖୁଛୁ?
ବହୁତ ମାରୁଛ।
ଇଏ ମା, ଏବେ କିଏ ମାରିଲା ତତେ?
କିଏ ହେଲେ ଜ୍ୱର ଫର ଖାଇଛୁ କି
ଗାଳି କଲ।
ହେଲେ ମାରିଲେ କ'ଣ ଲେଖୁଛୁ ଏଇଟା କ'ଣ ପାଇଁ ବୋଲେ? ତ ଆମଟା ଗଲ ବୁଲଉନୁ, ଏମିତି ଗଲ ବୁଲଉନୁ ଆମ ଯାକ ସମସ୍ତଙ୍କୁ।
ନା, ତମ କାଇଁ ଗଲ ବୁଲିବି?
ତୁ କେବେ ନିଜେ ନିଜେ ଗଲ ବୁଲେଇଦେଲୁ?
ମୁଁ ଭଲ ନାହିଁ।
ହଁ।
ଗନ୍ଧିଆଟା।
ହେଲେ କ'ଣ ଲେଖିଛୁ ଏଇଟା?
ସେଥିପାଇଁ ମତେ ମାରିଲ।
କ'ଣ ଲେଖିଛୁ?
ଏଟା କିଛି ନା।
ତୁ ସେମିତି ଇଏ ହନା, ଫାଲତୁ କଥା। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଇଏ ସବୁବେଳେ ସବୁବେଳେ ଏମିତି ଲେଖ।
ଏ ଯୋ ଆକ୍ଚୁଆଲି ମୁଁ ଶୁଣ, ରିଅଲ ମିନିଂ କଣ କହିବି ଜାଣିଛ?
ହଁ।
ଇଏ ଏଇଟା ମାନେ ସେ ଯୋଉ ଫଟୋ ଜାଗା ଲେଖା ହେଇଥାଉଛି ନେଇକି, ସେଟାକୁ ସେ ସଠିକ ଭାବରେ ଲେଖିପାରୁନି।
ହୁଁ।
RIP ଯୋଉ ଲେଖା ହେଇଥାଉଛି, ସେଟାକୁ ସେ ଲେଖିବାକୁ ଚେଷ୍ଟା କରୁଛି, DIR ଲେଖିଦେଇଛି।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆର ସବୁବେଳେ ଗୋଟେ ଏଇଟା ଫାଲତୁ ଜିନିଷ ମୋତେ ଟିକେ ପସନ୍ଦ ନାହିଁ, କିନ୍ତୁ ଆପଣମାନଙ୍କ ସାଙ୍ଗେ ମୁଁ କେବେ ସେୟାର କରୁନି, ଆଉ ସେୟାର କରୁଛି। ଏମିତି ସବୁବେଳେ ଲେଖିବ, ତାର ନିଜଟା ଲେଖିବ।
ଶୁଣେ, ବାପା ମା ଭୁଲ କଲୁ ମାନେ ଗାଳି କରିବେ ହିଁ କରିବେ।
ମିଷ୍ଟିର ସବୁବେଳେ ଏମିତି ବୁଲେଇକି ଲେଖିବ, ଡେଥ୍ ଲେଖିବ, ସେ ଲେଖିବା ନାହିଁ, ଫାଲତୁ ଜିନିଷ ଯାକ ହେଲା।
କାହାର ବାପା ମା ଆମେ ଶୁଣେ, ତତେ ଖାଲି ଗାଳି ପଡୁଛି, ଆମେ ଯୋଉ ଗାଈ ଗୋରୁ ଭଳିଆ ମାଡ଼ ଖାଇଛୁ।
ହଁ। ଏଠି ମତେ ଜାଣିଛୁ ନା, ଛାଞ୍ଚୁଣି ଖୁଡା ବୁଝିଲୁ? ଛାଞ୍ଚୁଣି ଖୁଡାରେ ଯୋଉ ଧାଲ ଯୋଉ ମୁଣ୍ଡରେ ମେରି ପିଠିରେ ଯୋଉ ପିଟିବାର ବୋଉ, ସେଥିପାଇଁ ବୋଲି ଚାକିରି ଟିକେ ପାଇଲି, ବୁଝିପାରୁଛୁ ତ?
ଆଉ ମୁଁ ମାଡ଼ ଖାଇନି ତ ବେଶୀ, ସେଥିପାଇଁ କି ଚାକିରି ପାଇପାରିଲିନି ଆଉ।
ତୁ ଚାକିରି ପାଇଥିଲୁ, ଗଲୁନି ନା ଆଉ।
ତମେ ଛାଡ଼ିଲନି ଆଉ।
କି ଦରକାର ତମକୁ ଚାକିରି? ଏଇ ସେଥିପାଇଁ ସେମିତି ଲେଖିବାର ନାହିଁ, ହେଲା। ସବୁବେଳେ ମିଶିକି ରହିବା ପାଇଁ ଚେଷ୍ଟା କରେ।